ଏହାପରେ ଆମେ ଦେଖିବା ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ସାହାଯ୍ୟରେ ଗୋଟେ ପରିବାହୀରେ ବିଦ୍ୟୁତ ପ୍ରବାହ ହେଲେ ତାର ଚୁମ୍ବକୀୟ କ୍ଷେତ୍ରର ଦିଗ ସହଜରେ ଜାଣି ହୁଏ। ଯେଉଁ ତାରରେ ବିଦ୍ୟୁତ ପ୍ରବାହ ହେଉଛି, ତାକୁ ଆମେ ଡାହାଣ ହାତରେ ମୁଠାଇ ଧରିବା। ବୃଦ୍ଧାଙ୍ଗୁଳିଟି ବିଦ୍ୟୁତ ପ୍ରବାହ ଦିଗ ଦର୍ଶାଉଥିଲା ବେଳେ ଅନ୍ୟ ଆଙ୍ଗୁଳି ଗୁଡ଼ିକ ଯେଉଁ ଦିଗକୁ ରହିଛି, ସେଇ ଆଙ୍ଗୁଳିର ଟିପ ଏହି ଚୁମ୍ବକୀୟ କ୍ଷେତ୍ରର ଦିଗ ଦର୍ଶାଉଛି। ଏହି ଚିତ୍ରଟିରେ ଦେଖ, ଏଇଠି ବିଦ୍ୟୁତ ନିମ୍ନ ଆଡ଼କୁ ଅର୍ଥାତ୍ ବୃଦ୍ଧାଙ୍ଗୁଳି ଦିଗରେ ପ୍ରବାହ ହେଉଛି। ଫଳରେ ଚୁମ୍ବକୀୟ କ୍ଷେତ୍ର ଅନ୍ୟ ଆଙ୍ଗୁଠିର ଟିପ ଆଡ଼କୁ ଅର୍ଥାତ୍ ବାମାବର୍ତ୍ତୀ ଭାବରେ ଏହି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି। ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମକୁ ମାକ୍ସୱେଲଙ୍କ କର୍କ ସ୍କ୍ରୁ ନିୟମ ବୋଲି ମଧ୍ୟ କହନ୍ତି। ଯଦି ଆମେ ଗୋଟିଏ କର୍କ ସ୍କ୍ରୁକୁ ହାତରେ ଧରି ଏମିତି ଘୁରାଇବା ଯେ କର୍କ ସ୍କ୍ରୁଟି ବିଦ୍ୟୁତ ସ୍ରୋତ ଦିଗରେ ଆଗକୁ ବଢ଼ିବ, ତାହେଲେ ଘୁରାଇବା ଦିଗଟି ହେଉଛି ଚୁମ୍ବକୀୟ କ୍ଷେତ୍ରର ଦିଗ। ଏହାପରେ ଆମେ 9.3.3 ଦେଖିବା, କୁଣ୍ଡଳୀ ବା ବୃତ୍ତାକାର ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର। ଚିତ୍ର 9.8ରେ ବିଦ୍ୟୁତ ସ୍ରୋତ ବହନକାରୀ ବୃତ୍ତାକାର ପରିବାହୀ ତାରଟିକୁ ଆମେ ଏକ ପଟ୍ଟାରେ ବୃତ୍ତାକାର ଆକାରରେ ରଖି ଏବଂ ସେଇ ପଟା ଉପରେ ଲୁହା ଗୁଣ୍ଡ ବିଛାଇ ଯଦି ଆଙ୍ଗୁଠି ସାହାଯ୍ୟରେ ଧୀରେ ଧୀରେ ଆଘାତ କରିବା, ତାହେଲେ ଆମେ ଦେଖିବା ବିଦ୍ୟୁତ ସ୍ରୋତ ସେଇ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହ କରି ଆମେ ଯଦି ଦେଖିବା, ଏଇଠି ଉଭୟ ବିନ୍ଦୁରେ ସମକେନ୍ଦ୍ରିକ ବୃତ୍ତ ଆକାରରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବ ଏବଂ କୁଣ୍ଡଳୀର କେନ୍ଦ୍ର ଆଡ଼କୁ ବୃତ୍ତଗୁଡ଼ିକ ସରଳ ରେଖା ଭଳି ଦେଖାଯିବ। ବୃଦ୍ଧାଙ୍ଗୁଳି ନିୟମ ପ୍ରୟୋଗ କଲେ ଜାଣିହେବ ଯେ ତାରର ପ୍ରତିଟି ଅଂଶ କୁଣ୍ଡଳୀ ମଧ୍ୟରେ ଏକା ଦିଗରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରୁଛି। ପରିବାହୀରେ ବିଦ୍ୟୁତ ସ୍ରୋତର ପରିମାଣ ବଢ଼ିଲେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ବଢ଼ିବା କଥା ଆମେ ଜାଣିଛେ। ତେଣୁ ଗୋଟିଏ କୁଣ୍ଡଳୀରେ ଯଦି ଏନ୍ ସଂଖ୍ୟକ ଘେର ରହେ, ତାହେଲେ ଗୋଟିଏ ନିର୍ଦ୍ଦିଷ୍ଟ ବିଦ୍ୟୁତ ସ୍ରୋତ ପାଇଁ ଚୁମ୍ବକୀୟ ପରିମାଣ ଗୋଟିଏ ଘେର ତୁଳନାରେ ଏନ୍ ଗୁଣ ହେବ, କାରଣ ସବୁ ଘେରରେ ବିଦ୍ୟୁତ ସ୍ରୋତର ଦିଗ ଗୋଟିଏ ହେବ ଏବଂ ଘେର ଗୁଡ଼ିକ ଯୋଗୁଁ ସୃଷ୍ଟି ହେଉଥିବା ଚୁମ୍ବକୀୟ କ୍ଷେତ୍ର ପରସ୍ପର ସହ ଯୁକ୍ତ ହୋଇଯିବ। ଏହାପରେ ଆମେ ଦେଖିବା ସଲେନଏଡରେ ବିଦ୍ୟୁତ ସ୍ରୋତଜନିତ ଚୁମ୍ବକୀୟ କ୍ଷେତ୍ର। ସଲେନଏଡ ହେଉଛି ବିଦ୍ୟୁତରୋଧୀ ଆବରଣଯୁକ୍ତ ତମ୍ବା ତାରରୁ ତିଆରି ବହୁ ବୃତ୍ତାକାର ଘେର ବିଶିଷ୍ଟ ଗୋଟିଏ କୁଣ୍ଡଳୀ। ଏହାର ଆକୃତି ଏକ ସିଲିଣ୍ଡର ସଦୃଶ।
ଗୋଟେ ପେନସିଲର ଚାରିପଟେ ବିଦ୍ୟୁତ ରୋଧୀ ଆବରଣଯୁକ୍ତ ତମ୍ବା ତାରକୁ ଗୁଡ଼ାଇ ଆମେ ସଲିନଏଡ ମଧ୍ୟ ପ୍ରସ୍ତୁତ କରିପାରିବା। ଗୋଟିଏ ସଲିନଏଡରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଚୁମ୍ବକୀୟ କ୍ଷେତ୍ର ରେଖାର ଢାଞ୍ଚା କିଭଳି ହୋଇଥାଏ, ତା ଆମେ ଦେଖିବା। ଏହି ଢାଞ୍ଚାକୁ ଲକ୍ଷ୍ୟ କଲେ ଆମେ ଦେଖିବା ଯେ ଚୁମ୍ବକୀୟ ବଳରେଖାର ଢାଞ୍ଚା ଦଣ୍ଡ ଚୁମ୍ବକରେ ସୃଷ୍ଟି ହେଉଥିବା ବଳରେଖା ସହିତ ସମାନ। ଅର୍ଥାତ୍ ବିଦ୍ୟୁତ ସ୍ରୋତଧାରୀ ସଲିନଏଡ ଗୋଟିଏ ଦଣ୍ଡ ଚୁମ୍ବକ ଭଳି ଆଚରଣ କରେ। ସଲିନଏଡ ଭିତର ପଟରେ କ୍ଷେତ୍ରରେଖା ଗୁଡ଼ିକ ସରଳରୈଖିକ ଓ ପରସ୍ପର ସମାନ୍ତର ହୋଇଥିଲା ବେଳେ ସଲିନଏଡର ବାହାରେ ଚୁମ୍ବକୀୟ ବଳରେଖା ଉତ୍ତର ମେରୁରୁ ବାହାରି ଦକ୍ଷିଣ ମେରୁ ପାଖରେ ପହଞ୍ଚିଥାଏ। ଚୁମ୍ବକୀୟ କ୍ଷେତ୍ର ଯାହାକି ସଲିନଏଡର ଭିତର ପଟରେ ସୃଷ୍ଟି ହୁଏ, ତାର ପରିମାଣ ଓ ଦିଗ ସମାନ, ଅର୍ଥାତ୍ ଏହା ଏକ ସମଚୁମ୍ବକୀୟ କ୍ଷେତ୍ର। ଖଣ୍ଡେ ନରମ ଲୁହା ସଲିନଏଡ ଭିତରେ ରଖିଲେ ଚୁମ୍ବକୀୟ କ୍ଷେତ୍ରର ପ୍ରଭାବରେ ତାହା ଚୁମ୍ବକରେ ପରିଣତ ହୁଏ। ଏହି ପ୍ରକାର ଚୁମ୍ବକକୁ ବିଦ୍ୟୁତ ଚୁମ୍ବକ କୁହାଯାଏ। ଚିତ୍ର 9.11ରେ ଏଇଠି ଗୋଟିଏ ସଲିନଏଡ ଭିତରେ ଏକ କୋମଳ ଲୁହା ରଖାଯାଇଛି, ବିଦ୍ୟୁତ ସେଲ୍ ଏବଂ ସୁଇଚ୍ ସଂଯୋଗ କରାଯାଇଛି। ଏଇ ନବକୁ ବା ସୁଇଚକୁ ଆମେ ମୁଦିତ କଲେ ବା ଅନ୍ କଲେ ଏହା ଏକ ବିଦ୍ୟୁତ ଚୁମ୍ବକରେ ପରିଣତ ହେବ। ଏହାପରେ ଆମେ ଦେଖିବା ଚୁମ୍ବକୀୟ କ୍ଷେତ୍ରରେ ବିଦ୍ୟୁତ ସ୍ରୋତଧାରୀ ପରିବାହୀ ଉପରେ ବଳ। ପରିବାହୀରେ ବିଦ୍ୟୁତ ପ୍ରବାହ ହେଲେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ। ଏହି ଚୁମ୍ବକୀୟ କ୍ଷେତ୍ରରେ ଚୁମ୍ବକଟିଏ ରହିଲେ ତା ଉପରେ ଏକ ବଳ କାର୍ଯ୍ୟକାରୀ ହୁଏ। ଫରାସୀ ବୈଜ୍ଞାନିକ ଆନ୍ଦ୍ରେ ମ୍ୟାରି ଏମ୍ପିୟର ଦର୍ଶାଇଥିଲେ ଯେ ଚୁମ୍ବକଟି ମଧ୍ୟ ବିଦ୍ୟୁତ ସ୍ରୋତଧାରୀ ପରିବାହୀ ଉପରେ ସମ ପରିମାଣର ବିପରୀତ ବଳ ପ୍ରୟୋଗ କରିବ। ବିଦ୍ୟୁତ ସ୍ରୋତଧାରୀ ପରିବାହୀ ଉପରେ ଚୁମ୍ବକୀୟ କ୍ଷେତ୍ରଜନିତ ବଳ କେମିତି କାର୍ଯ୍ୟକାରୀ ହୁଏ, ତାହା ଆମେ ଏଇ ତୁମ ପାଇଁ କାମ 9.7ରେ ଆଲୋଚନା କରିବା। ପ୍ରାୟ 5 ସେମି ଲମ୍ବର ଗୋଟିଏ ଆଲୁମିନିୟମ ରଡ ନିଅ, ଯେଠି ଏଇଠି ହେଉଛି AB। ଦୁଇଟି ସଂଯୋଗକାରୀ ତାର ଦ୍ୱାରା ତାକୁ ଗୋଟିଏ ଆଧାରରୁ ଅର୍ଥାତ୍ ଷ୍ଟାଣ୍ଡରୁ ଆମେ ଝୁଲାଇ ରଖିବା। ଏଇ ଦୁଇଟି ହେଉଛି ସେଇ ତାର ଏବଂ ଏଇ ଆଲୁମିନିୟମ ରଡଟିକୁ ଆମେ ଭୂ ସମାନ୍ତର ଭାବରେ ଝୁଲାଇ ରଖିବା। ଗୋଟିଏ ଶକ୍ତିଶାଳୀ ଅଶ୍ୱଖୁରାକୃତି ଚୁମ୍ବକ ନେଇ ତାର ଉତ୍ତର ମେରୁକୁ ଆଲୁମିନିୟମ ରଡର ତଳପଟେ ଓ ଦକ୍ଷିଣ ମେରୁକୁ ରଡର ଉପର ପଟେ ଏଭଳି ରଖିବା ଯେଭଳି ଆଲୁମିନିୟମ ତାରଟି ତା ମଧ୍ୟରେ ଝୁଲି ରହିବ। ଏହାପରେ ଆଲୁମିନିୟମ ରଡକୁ ଗୋଟିଏ ବ୍ୟାଟେରୀ ଓ ଗୋଟିଏ ପ୍ଲଗ ସହ ପଙ୍କ୍ତିରେ ସଂଯୋଗ କରିବା। ପରିପଥକୁ ମୁଦିତ କରି ଆମେ ଦେଖିବା ଯେ କ'ଣ ହେଉଛି। ଦେଖିବା ଯେ ଆଲୁମିନିୟମ ରଡଟି ବାମ ଆଡ଼କୁ ଘୁଞ୍ଚି ଯାଉଛି ଏବଂ ଆମେ ଯଦି ବ୍ୟାଟେରୀର ଅଗ୍ର ବଦଳାଇ ବିଦ୍ୟୁତ ପ୍ରବାହ ବିପରୀତ ଦିଗରେ କରିବା, ତେବେ ଆମେ ଦେଖିବା ଯେ ରଡଟି ବର୍ତ୍ତମାନ ଡାହାଣ ଆଡ଼କୁ ଘୁଞ୍ଚିଛି। ତାହେଲେ ଏଇ ରଡ ଘୁଞ୍ଚିବାର କାରଣ କ'ଣ? ଆଲୁମିନିୟମ ରଡର ଭିତରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା, ତାର ଚାରିପାଖରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଲା। ଏହି ରଡଟି ଅନ୍ୟ ଏକ ଚୁମ୍ବକ ମଧ୍ୟରେ, ଅର୍ଥାତ୍ ଅଶ୍ୱକ୍ଷରାକୃତି ଚୁମ୍ବକ ମଧ୍ୟରେ ରହିଥିବାରୁ ଉଭୟଙ୍କର ବଳ ଭିତରେ ଉଭୟଙ୍କର ବଳ ପରସ୍ପର କ୍ରିୟାଶୀଳ ହେଲା। ଏଥିରୁ ଜଣାପଡ଼ୁଛି ଯେ ପରିବାହୀ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ ବିଦ୍ୟୁତ ସ୍ରୋତର ଦିଗ ଓ ଚୁମ୍ବକୀୟ କ୍ଷେତ୍ରର ଦିଗ ଉପରେ ନିର୍ଭର କରେ। ଆହୁରି ମଧ୍ୟ ଜାଣିହେବ ଯେ ଯେତେବେଳେ ବିଦ୍ୟୁତ ସ୍ରୋତର ଦିଗ ଚୁମ୍ବକୀୟ କ୍ଷେତ୍ର ଦିଗ ପ୍ରତି ଲମ୍ବ ହୁଏ, ସେତେବେଳେ ପରିବାହୀ ସର୍ବାଧିକ ଘୁଞ୍ଚେ, ଅର୍ଥାତ୍ ବଳର ପରିମାଣ ସର୍ବାଧିକ ହୁଏ। ଉପର ପରୀକ୍ଷାରେ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ବିଦ୍ୟୁତ ସ୍ରୋତର ଦିଗ ଓ ଚୁମ୍ବକୀୟ କ୍ଷେତ୍ରର ଦିଗ ପରସ୍ପର ପ୍ରତି ଲମ୍ବ ଏବଂ ବଳର ଦିଗ ଏ ଉଭୟ ଦିଗ ପ୍ରତି ଲମ୍ବ। ଏହାପରେ ଆମେ ଦେଖିବା ଫ୍ଲେମିଂଙ୍କ ବାମ ହସ୍ତ ନିୟମ। ବାମ ହସ୍ତର ବୃଦ୍ଧାଙ୍ଗୁଳି, ତର୍ଜନୀ ଓ ମଧ୍ୟମାଙ୍କୁ ଏପରି ଖୋଲି ରଖ ଯେପରି ସେଗୁଡ଼ିକ ପରସ୍ପର ପ୍ରତି ଲମ୍ବ ହୋଇ ରହିବ। ଯଦି ତର୍ଜନୀ ଚୁମ୍ବକୀୟ କ୍ଷେତ୍ରର ଦିଗ ଓ ମଧ୍ୟମା ବିଦ୍ୟୁତ ସ୍ରୋତର ଦିଗ ସୂଚାଏ, ତେବେ ପରିବାହୀ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ ବା ପରିବାହୀର ଗତିର ଦିଗ ବୃଦ୍ଧାଙ୍ଗୁଳି ଦିଗରେ ନିର୍ଦ୍ଦେଶିତ ହେବ। ଏହି ନିୟମକୁ ଭିତ୍ତି କରି ବୈଦ୍ୟୁତିକ ମୋଟର, ଆମେ ଏହି ବିଦ୍ୟୁତ ଚୁମ୍ବକକୁ ବୈଦ୍ୟୁତିକ ମୋଟର, ଜେନେରେଟର, ଲାଉଡ ସ୍ପିକର ଓ ମାଇକ୍ରୋଫୋନ ପ୍ରଭୃତି ଯନ୍ତ୍ରପାତିରେ ବ୍ୟବହାର କରିଥାଉ। ଚିକିତ୍ସା ବିଜ୍ଞାନରେ ଚୁମ୍ବକ। ବିଦ୍ୟୁତ ସ୍ରୋତ ଦ୍ୱାରା ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଥିବା କଥା ଆମେ ଜାଣିଲେ। ଆମ ଶରୀରର ସ୍ନାୟୁ କୋଷ ଗୁଡ଼ିକରେ ପ୍ରବାହିତ ହେଉଥିବା ଆୟନ ଜନିତ ଦୁର୍ବଳ ବିଦ୍ୟୁତ ସ୍ରୋତ ମଧ୍ୟ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରେ। ଆମେ କୌଣସି ଜିନିଷକୁ ଛୁଇଁଲା ବେଳେ ସ୍ନାୟୁକୋଷ ଏକ ବୈଦ୍ୟୁତିକ ଆବେଗ ନିର୍ଦ୍ଦିଷ୍ଟ ମାଂସପେଶୀକୁ ପଠାଏ। ଏହି ଆବେଗ ଏକ ଅସ୍ଥାୟୀ ଓ ଦୁର୍ବଳ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରେ। ଏହାର ପରିମାଣ ପୃଥିବୀର ଚୁମ୍ବକୀୟ କ୍ଷେତ୍ରର ମାତ୍ର 1 ବିଲିୟନ ଭାଗରୁ ଭାଗେ। ମାନବ ଶରୀରର ଦୁଇ ପ୍ରମୁଖ ଅଙ୍ଗ ହୃତ୍ପିଣ୍ଡ ଓ ମସ୍ତିଷ୍କରେ ସୃଷ୍ଟି ହେଉଥିବା ଚୁମ୍ବକୀୟ କ୍ଷେତ୍ର ଉଲ୍ଲେଖନୀୟ। ଶରୀର ଭିତରର ଚୁମ୍ବକୀୟ କ୍ଷେତ୍ରକୁ ବ୍ୟବହାର କରି ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗର ପ୍ରତିବିମ୍ବ ପାଇବା ସମ୍ଭବ। ଯେଉଁ ପଦ୍ଧତିରେ ଏହା କରାଯାଏ, ତାକୁ ଚୁମ୍ବକୀୟ ଅନୁନାଦ ପ୍ରତିବିମ୍ବନ ବା ମ୍ୟାଗ୍ନେଟିକ୍ ରେଜୋନାନ୍ସ ଇମେଜିଂ କୁହାଯାଏ ବା MRI କୁହାଯାଏ। ଏହି ପଦ୍ଧତିରେ ମିଳୁଥିବା ପ୍ରତିବିମ୍ବକୁ ବିଶ୍ଳେଷଣ କରି ରୋଗ ଚିହ୍ନଟ କରାଯାଇପାରେ। ଚିକିତ୍ସା ବିଜ୍ଞାନରେ ଚୁମ୍ବକର ଏଇଭଳି ବିଶେଷ ଉପଯୋଗ ରହିଛି।